ରେଢ଼ାଖୋଲ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ମମତା ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଶେଷରେ ଉତ୍ତୀର୍ଣ୍ଣ ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ନୋଡାଲ ଅଫିସର ପ୍ରଭୁଦତ୍ତ ସ୍ୱାଇଁ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ପାଠପଢ଼ା ସହିତ ଏତେ ରୋଷେଇରେ ଏତେ ନିପୁଣ, ଏତେ ସୁନ୍ଦର ସୁନ୍ଦର ପିଠା ପରିବେଷଣ କରିଛନ୍ତି, 7-8 ପ୍ରକାର ଖାଇକି ବି ଆତ୍ମସନ୍ତୋଷ ଲାଭ କଲି, ବହୁତ ଖୁସି ଲାଗିଲା। ଏହି ପ୍ରୟାସ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ନିହାତି ଭାବରେ ହେବା ଦରକାର ଯୁବଶକ୍ତିର ବିକାଶ ପାଇଁ।
ଏଠି ଅନେକ ଗୁଡ଼ିଏ ପ୍ରତିଯୋଗିତା ହେଇଥିଲା, ଯେଉଁଥିରେ ଆମେ ଅନେକ ଗୁଡ଼ିଏ ପ୍ରତିଭାର ଅନୁସନ୍ଧାନ ମଧ୍ୟ ଆମେ କରିଥିଲୁ, ତା ମଧ୍ୟ ସଫଳ ହେଇଛୁ ଏଥିରେ। ଆଉ ଲୁକାୟିତ ପ୍ରତିଭା ଏତେ ରହିଛି ଗ୍ରାମାଞ୍ଚଳ ଛାତ୍ରୀମାନଙ୍କ ଭିତରେ, ଏହା ଆଜି ପରିପ୍ରକାଶ ହେଇଛି। ଶିକ୍ଷାକୁ ବାଦ ଦେଲେ ଅନେକ ଗୁଡ଼ିଏ ଆମର ବିଭାଗ ରହିଛି, ଯେଉଁଥିରେ କି ଆମେ ନିଜ ପାଇଁ, ଅନୁଷ୍ଠାନ ପାଇଁ, ଆମର ରାଷ୍ଟ୍ର ପାଇଁ, ଦେଶ ପାଇଁ ଆମେ ଗର୍ବିତ ମଧ୍ୟ ହେଇପାରିବା ଏବଂ ଗୌରବ ମଧ୍ୟ ଆଣିପାରିବା।